ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, JT ଏବଂ CTETର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ଛଡ଼ା ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁଟି ଆବେଗର ଲକ୍ଷଣ ନୁହେଁ? ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି କ'ଣ ନା, କେଉଁଟି ଆବେଗର ଲକ୍ଷଣ ନୁହେଁ? ତ ଆପଣମାନେ ଯଦି ଏହାର ସଠିକ୍ ଉତ୍ତରଟି ଜାଣିଥିବେ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଅପରିବର୍ତ୍ତନୀୟ, ଅପସନ୍ ବି ଅନୁଭୂତି ଭିତ୍ତିକ, ଅପସନ୍ ସି ପରିବର୍ତ୍ତନଶୀଳ, ଅପସନ୍ ଡି ସାମୟିକ। ତ ପ୍ରଶ୍ନଟି ପଚାରିଥିଲା, କେଉଁଟି ଆବେଗର ଲକ୍ଷଣ ନୁହେଁ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆବେଗ ଅପରିବର୍ତ୍ତନୀୟ। ଅପସନ୍ ଯେଉଁ ଏରେ ଅଛି ଅପରିବର୍ତ୍ତନୀୟ, ଏହା କ'ଣ ଆବେଗର ଏକ ଲକ୍ଷଣ ନୁହେଁ। ଗୋଟେ ଶିଶୁର ଆବେଗ କ'ଣ ସଦା ସର୍ବଦା କ'ଣ ପରିବର୍ତ୍ତନ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ଆବେଗ ଅପରିବର୍ତ୍ତନୀୟ। କିନ୍ତୁ ତାପରେ ଯେଉଁ ଅପସନ୍ ଗୁଡ଼ିକ ଅଛି ଆମେ ଦେଖିବା, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ, ସାମୟିକ। ତ ଏଇ ତିନୋଟି ଯାକ ଆବେଗର ଗୋଟିଏ ଗୋଟିଏ ଲକ୍ଷଣ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା, ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି। ତ ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ତ ଏଠି କ'ଣ ନା ଗୋଟିଏ ମାନସିକ ବକ୍ର ଦିଆଯାଇଛି ଏବଂ ଏହା କେଉଁ ପ୍ରକାର ବ୍ୟକ୍ତିର ମାନସିକ ଗୁଣାବଳୀକୁ ସୂଚାଉଛି? ତ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ସମବୁଦ୍ଧି ସମ୍ପନ୍ନ, ଅପସନ୍ ବି ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଅପସନ୍ ସି ଉଚ୍ଚ ବୁଦ୍ଧି ସମ୍ପନ୍ନ ଏବଂ ଅପସନ୍ ଡି ବିଭିନ୍ନ ବୁଦ୍ଧି ସମ୍ପନ୍ନ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଯେଉଁ ଏଇ ଚାର୍ଟଟି ଦେଖାଉଛି, ଏଥିରେ କ'ଣ ସୂଚାଇଛି ନା ଏହା ଗୋଟିଏ ବିଭିନ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିକୁ ସୂଚାଉଛି। ତ ଏହା ଏକ ବିଭିନ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିକୁ ସୂଚାଉଛି, କାରଣ ଚାର୍ଟଟି ଏଠି ଏକ ସରଳ ରେଖୀୟ ନୁହେଁ, ଏହା ବକ୍ର ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥା? ତ ପ୍ରଶ୍ନଟି ପଚାରିଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥା? ଅପସନ୍ ଏ ବିକଳ୍ପ ଶ୍ରେଣୀ ସଂଗଠନ, ଅପସନ୍ ବି ଶ୍ରେଣୀ ପ୍ରଦର୍ଶନ, ଅପସନ୍ ସି ବିକଳ୍ପ ପାଠ୍ୟପୁସ୍ତକ ଚୟନ, ଅପସନ୍ ଡି ସ୍ୱଶିକ୍ଷଣ। ତ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ସାଙ୍ଗମାନେ, ଅପସନ୍ ବି ଶ୍ରେଣୀ ପ୍ରଦର୍ଶନ। ଏହା ହେଉଛି ଏକ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପନ୍ଥା, ଶ୍ରେଣୀ ପ୍ରଦର୍ଶନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି। ଏଠି ଆମକୁ ଦୁଇଟି ଉକ୍ତି ଦିଆଯାଇଛି ଏବଂ ତା ସମ୍ବନ୍ଧରେ ପ୍ରଶ୍ନ ପଚରା ଯାଇଛି। ତ ଦେଖନ୍ତୁ ପ୍ରଥମ ଉକ୍ତିଟି, ତ ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ ଏବଂ ଦ୍ୱିତୀୟଟି ହେଉଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ ଆମକୁ ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍ ଆମକୁ ବାଛିବାକୁ ପଡ଼ିବ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ ଦେଇଛି କ'ଣ ନା, ଅପସନ୍ ଏରେ ଦେଇଛି ଉଭୟ, ମାନେ ଫାଷ୍ଟ ଠିକ୍ ଅଟେ, ସେକେଣ୍ଡ ଭୁଲ ଅଟେ। ଦେଖନ୍ତୁ, ଫାଷ୍ଟ ଠିକ୍ ଅଟେ, ସେକେଣ୍ଡ ଭୁଲ ଅଟେ। ଅପସନ୍ ବିରେ ଦେଇଛି ଫାଷ୍ଟ ଓ ସେକେଣ୍ଡ ଦୁଇଟା ଯାକ ଉକ୍ତି ଠିକ୍ ଅଟେ। ଥାର୍ଡ଼ରେ ଦେଇଛି ଆମକୁ କ'ଣ ନା ଫାଷ୍ଟ ଉକ୍ତିଟି ଭୁଲ ଅଟେ ଏବଂ ସେକେଣ୍ଡ ଉକ୍ତିଟି ଠିକ୍ ଅଟେ। ଏବଂ ଚତୁର୍ଥରେ ଆମକୁ ଦେଇଛି କ'ଣ, ଦେଖନ୍ତୁ ଅପସନ୍ ଡିରେ ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ଯାକ ଭୁଲ ଅଟେ। ତ କେଉଁ ଉକ୍ତିଟି ଠିକ୍ ଅଟେ? ତ ଆମେ ଏହାର ସଠିକ୍ ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଯେଉଁ ପ୍ରଥମ ଉକ୍ତିଟି ଅଛି, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ, ଏହି ଉକ୍ତିଟି ଠିକ୍ ଅଟେ ଏବଂ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ଭୁଲ ଅଟେ। ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ପ୍ରଶ୍ନଟି, ଗିଲଫୋର୍ଡଙ୍କ ବୌଦ୍ଧିକ ତତ୍ତ୍ୱ ଅନୁସାରେ କେଉଁଟି ମାନସିକର ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମୂଲ୍ୟାୟନ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି କେନ୍ଦ୍ରାପସାରୀ ଚିନ୍ତନ, ଅପସନ୍ ଡି କେନ୍ଦ୍ରାଭିମୁଖୀ ଚିନ୍ତନ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସଂଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ପ୍ରଶ୍ନଟି ଦେଖନ୍ତୁ ଆଉ ଥରେ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱାସ ମାନେ ବିଶ୍ୱାସ୍ୟତା, ଅପସନ୍ ଡି ବସ୍ତୁନିଷ୍ଠତା। ତ ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ବି ବ୍ୟକ୍ତିନିଷ୍ଠତା ଗୁଣଟି ନଥାଏ ବସ୍ତୁନିଷ୍ଠ ପ୍ରଶ୍ନର। ତ ଦେଖନ୍ତୁ, ଆମେ ଦେଖିବା ନେକ୍ସଟ ପ୍ରଶ୍ନଟି। ପ୍ରଶ୍ନଟି ହେଲା, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଆଉ ଥରେ ପ୍ରଶ୍ନଟି ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ସ୍ୱାଭାବିକ ଉଦ୍ଦୀପକ ଏବଂ ବିକଳ୍ପ ଉଦ୍ଦୀପକ। ତ ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ଡି ଅନ୍ତର୍ଦୃଷ୍ଟି। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ପ୍ରଶ୍ନଟି ଆଉଥରେ ଦେଖି ନିଅନ୍ତୁ ସାଙ୍ଗମାନେ, କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତ ଅପସନ୍ ଏ ସମ୍ବଳ ଶିକ୍ଷକ, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଅଭିଜ୍ଞ ଶିକ୍ଷକ ଏବଂ ଅପସନ୍ ଡି ବିଷୟ ଶିକ୍ଷକ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ସମ୍ବଳ ଶିକ୍ଷକ। ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ଥାନ୍ତି, ତାଙ୍କୁ ଶିକ୍ଷାଦାନ ନିମନ୍ତେ ବା ତାଙ୍କର ଶିକ୍ଷାଦାନ ନିମନ୍ତେ କେଉଁ ପ୍ରକାର ନା ସମ୍ବଳ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି, କେଉଁଟି ଡେଲଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ତ ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା କେଉଁଟି ଡେଲଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଅପସନ୍ ଏ ଚଳଚ୍ଚିତ୍ର, ଅପସନ୍ ବି ସ୍ଥିର ଚିତ୍ର, ଅପସନ୍ ସି ମୌଖିକ ସଂକେତ, ଅପସନ୍ ଡି ଦୃଶ୍ୟ ସଂକେତ। ତ ପଚାରିଛି କେଉଁଟି ଡେଲଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବା, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି ମୌଖିକ ସଂକେତ। ତ ମୌଖିକ ସଂକେତ କ'ଣ ଡେଲଙ୍କ ଯେଉଁ ଅଭିଜ୍ଞତା ଶଙ୍କୁ ଅଛି ତାର ଶୀର୍ଷରେ ସ୍ଥାନିତ, ମାନେ ଏଠି ଡେଲଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ମୌଖିକ ସଂକେତକୁ ସ୍ଥାନିତ କରାଯାଇଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ହେଲା, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ଆମକୁ ପଚାରିଛି ଅଭିଜ୍ଞତା ଏବଂ ଶିକ୍ଷଣ ଦ୍ୱାରା ଯେଉଁ ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ କହିଥିଲେ, ଏହି ଉକ୍ତିର ପ୍ରବକ୍ତା କିଏ? ତ option A Skinner, option B Gates, option C Hilgard. ଆପଣ ସଠିକ୍ ଉତ୍ତର ଜାଣିଥିଲେ ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟିର ପ୍ରବକ୍ତା କିଏ? ତ ଚାଲନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ନା ଏହି ଉକ୍ତିଟିର ପ୍ରବକ୍ତା ହେଉଛନ୍ତି ଅପସନ୍ ବି ଗେଟ୍ସ। ଗେଟ୍ସ କହିଥିଲେ ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ଆମକୁ ଦୁଇଟି ଉକ୍ତି ଦେଇଛି। ଦେଖନ୍ତୁ, ପ୍ରଥମ ଉକ୍ତିଟି ହେଲା କ'ଣ ନା ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଏବଂ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଏବଂ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଏବଂ ସେକେଣ୍ଡ ଉକ୍ତିଟି ହେଉଛି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି।
ତ ଆମେ ଦେଖିବା ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ଅପସନ୍ ବି ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ଅପସନ୍ ସି ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍ ଏବଂ ଅପସନ୍ ଡି ଦେଇଛି ଆମକୁ କ'ଣ ନା ଫାର୍ଷ୍ଟ ଏବଂ ସେକେଣ୍ଡ ଭୁଲ। ତ ଦେଖିବା, ଦେଖନ୍ତୁ, ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଏବଂ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ ଏ ଉକ୍ତିଟି କ'ଣ ଅଟେ ସାଙ୍ଗମାନେ ନା ଭୁଲ ଅଟେ। କ'ଣ? ସ୍ୱତନ୍ତ୍ର ବିଦ୍ୟାଳୟରେ କେବଳ କ'ଣ ନିର୍ଦ୍ଦିଷ୍ଟ ଶ୍ରେଣୀର ଗୋଟେ ସ୍ୱତନ୍ତ୍ର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ 2 ନମ୍ବର ଉକ୍ତିଟି ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ବି ଫାର୍ଷ୍ଟ ଭୁଲ ଏବଂ ସେକେଣ୍ଡଟି ଠିକ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂଖ୍ୟାଧର୍ମୀ ପର୍ଯ୍ୟାୟ ଅଟେ? ଆମକୁ ପଚାରିଛି ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂଖ୍ୟାଧର୍ମୀ ପର୍ଯ୍ୟାୟ ଅଟେ। ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ଆମକୁ ପଚାରିଛି ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂଖ୍ୟାଧର୍ମୀ ପର୍ଯ୍ୟାୟ ଅଟେ। ତ ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିଥିଲେ ତଳ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ସାଙ୍ଗମାନେ, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥାକୁ ପିଆଜେଙ୍କ ମତ ଅନୁସାରେ କ'ଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ପ୍ରଶ୍ନଟି ଦେଖିବା, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ସ୍ୱାଧୀନ ଚିନ୍ତା, ଅପସନ୍ ବି ମୌଳିକତା, ତାପରେ ଅପସନ୍ ସି ନମନୀୟତା, ଅପସନ୍ ଡି ନିର୍ଭରଶୀଳତା। ତ ଆମକୁ ପଚାରିଛି କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ। ତ ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ନିର୍ଭରଶୀଳତା। ତ ନିର୍ଭରଶୀଳତା କ'ଣ ସୃଜନଶୀଳତାର ଗୋଟିଏ ବୈଶିଷ୍ଟ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ପ୍ରଶ୍ନଟି ଆମକୁ ଦେଇଛି କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ। ଅପସନ୍ ଏ ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଅପସନ୍ ଡି ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ତ ଆମକୁ ପ୍ରଶ୍ନଟି ପଚାରିଥିଲା କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ। ତ ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମେ ଦେଖିବା। ଅପସନ୍ ଏ ଦେଇଛି ଶିକ୍ଷକ ଶିକ୍ଷଣର ପଥ ଶିକ୍ଷାର୍ଥୀର ବା ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ତ ଏଇ ଉକ୍ତିଟି ଠିକ୍ ଅଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ବା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ। ସେକେଣ୍ଡଟି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି, ଏହା ଭୁଲ ଅଟେ। ଥାର୍ଡ଼ଟି ହେଲା ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏହି ଉକ୍ତିଟି ମଧ୍ୟ ଠିକ୍ ଅଟେ। ଏବଂ ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ, ଏହି ଉକ୍ତିଟି ମଧ୍ୟ ଠିକ୍ ଅଟେ। ତ ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, ଯେଉଁ ଅପସନ୍ ବି ରହିଛି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି, ଏହା ଠିକ୍ ଉକ୍ତି ନୁହେଁ, ଏହା ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ତ କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଅପସନ୍ ଏ ଅନୁବନ୍ଧିତ, ଅପସନ୍ ବି ଅଣ ଅନୁବନ୍ଧିତ, ଅପସନ୍ ସି ଯାନ୍ତ୍ରିକ, ଅପସନ୍ ଡି ସ୍ୱାଭାବିକ। ତ ଆମକୁ ପଚାରିଛି କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି ସ୍ୱାଭାବିକ। ଆମକୁ ଏଠି ପ୍ରଶ୍ନଟି ଦେଇଛି କ'ଣ ନା ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମ୍ବ୍ୟାପକ, ଅପସନ୍ ସି ଅଭିଯୋଗ୍ୟତା, ଅପସନ୍ ଡି ନିଦାନାତ୍ମକ। ତ ପଚାରିଥିଲା କ'ଣ ଉଭୟ ପାଠ୍ୟ ଏବଂ ସହପାଠ୍ୟ ଭିତ୍ତିକ ସଫଳତା, ଶିଶୁର କ'ଣ ଉଭୟ ପାଠ୍ୟ ଭିତ୍ତିକ ସଫଳତା ଏବଂ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନରେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ହେବ? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ସାଙ୍ଗମାନେ କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସମ୍ବ୍ୟାପକ ମୂଲ୍ୟାୟନ। ଆମେ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା କ'ଣ ଶିଶୁର ଉଭୟ ପାଠ୍ୟ ଏବଂ ସହପାଠ୍ୟ ଭିତ୍ତିକ ଆମେ ସଫଳତାକୁ ପରିମାପନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଆମକୁ ପ୍ରଶ୍ନ ଦେଇଛି କ'ଣ ନା କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଅପସନ୍ ଏ ପ୍ରଗତି ପତ୍ର, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ତନଖି ତାଲିକା, ଅପସନ୍ ଡି ରେଟିଂ ସ୍କେଲ୍। ତ ପ୍ରଶ୍ନଟି ଥିଲା ଆମର ଶୈକ୍ଷିକ ପରୀକ୍ଷଣର ସାଧନୀ ନୁହେଁ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଠି ଯେଉଁ କ'ଣ ଆମକୁ ଦେଇଛି, ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ରେଟିଂ ସ୍କେଲ୍। ଏହାଦ୍ୱାରା କ'ଣ ଆମେ ଗୋଟିଏ ଶିଶୁର ପରୀକ୍ଷଣ କରିପାରିଥାଉ। କିନ୍ତୁ ଯେଉଁ ପ୍ରଗତି ପତ୍ର ଅଛି, ଏହା କାହାକୁ ସୂଚାଇଥାଏ ନା ଯେତେବେଳେ ଗୋଟେ ଶିଶୁର ଆମେ ମୂଲ୍ୟାୟନ କରିସାରିବା ପରେ ତା'ର ଯେଉଁ ବିକାଶ ଘଟିଥାଏ, ତାହାକୁ ଆମେ ପ୍ରଗତି ପତ୍ର ଦ୍ୱାରା ସୂଚାଇଥାଉ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ପ୍ରଗତି ପତ୍ର ଏକ ପରୀକ୍ଷଣର ସାଧନୀ ନୁହେଁ। ଏହା ପରୀକ୍ଷଣ ପରେ ବା ମୂଲ୍ୟାୟନ ପରେ ଏହାର ଆମକୁ ଆବଶ୍ୟକତା ପଡ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ତ ଆମକୁ ପ୍ରଶ୍ନରେ ପଚାରିଛି ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା। ଦେଖନ୍ତୁ, ତ ଅପସନ୍ ଏ ଅନ୍ତଃ ଅଭିପ୍ରେରଣା, ଅପସନ୍ ବି ବାହ୍ୟ ଅଭିପ୍ରେରଣା, ଅପସନ୍ ସି ସ୍ୱାଭାବିକ ଅଭିପ୍ରେରଣା, ଅପସନ୍ ଡି ଅନୁବନ୍ଧିତ ଅଭିପ୍ରେରଣା। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଗୋଟେ ବ୍ୟକ୍ତିର ପ୍ରତିପତ୍ତି ଜାଗ୍ରତ ହେବ, ତାହା କ'ଣ ତାର ଭିତରୁ ବା ତା ଅନ୍ତଃରୁ ଜାଗ୍ରତ ହେବ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ଅନ୍ତଃ ଅଭିପ୍ରେରଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ ଏଠି। ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗର କରାଯାଇଥାଏ କାରଣ। ତ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଯେଉଁ ଉପଯୋଗ କରାଯାଇଥିବା ତାର କାରଣ। ତ ଦେଖନ୍ତୁ, ଏଠି ଅଛି, ପ୍ରଶ୍ନଟି ଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ। ଆମେ କାହିଁକି ବ୍ଲୁ ପ୍ରିଣ୍ଟଟିକୁ ଉପଯୋଗ କରିଥାଉ? ତ ଦେଖନ୍ତୁ, ଏଠି ଆମକୁ ଅପସନ୍ ଗୁଡ଼ିକ ଅଛି। ଅପସନ୍ ଏ ପ୍ରଶ୍ନ ଗୁଡ଼ିକ ସହଜ ଓ ସରଳ ହୋଇଥାଏ। ଅପସନ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ଅପସନ୍ ସି ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ। ଅପସନ୍ ଡି ମୂଲ୍ୟାୟନ ସହଜ ଏବଂ ତ୍ରୁଟି ଶୂନ୍ୟ ହୋଇଥାଏ। ତ ଆମେ କାହିଁକି ବ୍ଲୁ ପ୍ରିଣ୍ଟର ସାହାଯ୍ୟ ନେଇଥାଉ? ଦେଖନ୍ତୁ, ଆମେ କ'ଣ ନା ଗୋଟିଏ ପ୍ରଶ୍ନପତ୍ର ତିଆରି କଲାବେଳେ ଆମେ ସବୁ ପ୍ରକାର ପ୍ରଶ୍ନକୁ ସେଥିରେ ଆମେ ସ୍ଥାନ ଦେଇଥାଉ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି। ତ ଏହି ପ୍ରଶ୍ନରେ ଆମକୁ ଦୁଇଟି ଉକ୍ତି ଦିଆଯାଇଛି ଏବଂ ସେଥିମଧ୍ୟରୁ ଠିକ୍ ଉକ୍ତିଟି କେଉଁଟି ଆମକୁ ଅପସନ୍ ଦ୍ୱାରା ବାଛିବାକୁ ପଡ଼ିବ। ତ ଅପସନ୍ ଏ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ଆମକୁ ସେକେଣ୍ଡ ଉକ୍ତିଟି ଦେଇଛି, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତ ଦେଖିଲେ ଦୁଇଟି ଯାକ, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି ଏବଂ ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ରହିଥାଏ ବା ଚିନ୍ତନ ଶକ୍ତି ଥାଏ। ତ ଆମେ ଏବେ ଦେଖିବା କ'ଣ ଅପସନ୍ ଗୁଡ଼ିକ। ତ ଦେଖନ୍ତୁ, ଅପସନ୍ ଏ ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ଅପସନ୍ ବି ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ଅପସନ୍ ସି ଫାର୍ଷ୍ଟ ଓ ସେକେଣ୍ଡ ଠିକ୍। ଅପସନ୍ ଡି ଫାର୍ଷ୍ଟ ଓ ସେକେଣ୍ଡ ଭୁଲ। ତ ଆମେ ଏବେ ଦେଖିବା କ'ଣ ଆଉଥରେ ଉକ୍ତିଟିକୁ। ଦେଖନ୍ତୁ, ଉକ୍ତିଟି ଥିଲା ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ତ ଏହା ଏକ ଭୁଲ ଉକ୍ତି ସାଙ୍ଗମାନେ, କେବେ ବି ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ହୋଇପାରିବେ ନାହିଁ। ଏବଂ ସେକେଣ୍ଡ ଉକ୍ତି ଯେଉଁ ଅଛି, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ତ ଏହା ହେବ ଠିକ୍ ଉକ୍ତି। ତ ଦେଖିବା ଆମେ କେଉଁ ଅପସନ୍ଟି ଏହା ସହିତ ସମାନ ଅଛି। ଦେଖନ୍ତୁ, ଅପସନ୍ ବି ପ୍ରଥମଟି ଭୁଲ, ସେକେଣ୍ଡଟି ଠିକ୍। ତ ସଠିକ୍ ଉତ୍ତରଟି ହେବ କ'ଣ ନା ସାଙ୍ଗମାନେ, ସଠିକ୍ ଉତ୍ତରଟି ହେବ ଅପସନ୍ ବି ଫାର୍ଷ୍ଟ ଭୁଲ ଏବଂ ସେକେଣ୍ଡ ଠିକ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମକୁ ଏଠି ଦେଇଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଆମକୁ ପଚାରିଛି କ'ଣ ନା ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଅପସନ୍ ଏ ଅନୁକରଣ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅଭିପ୍ରେରଣା ଅଭ୍ୟାସୀକରଣ, ଅପସନ୍ ସି ଅନୁକରଣ ପୁନର୍ବଳନ, ଅପସନ୍ ଡି ହସ୍ତ ଏବଂ ଚକ୍ଷୁର ସମନ୍ୱୟ। ତ ଆମେ ଯେଉଁଠି ଯେତେବେଳେ ପ୍ରତିରୂପ ଗଠନ କରିବା, ଗୋଟେ ମୂର୍ତ୍ତି ଗଠନ କରିବା, ଆମକୁ କାହାକୁ ଧ୍ୟାନ ଦେବାକୁ ପଡ଼ିବ? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ନା ଅପସନ୍ ଡି ହସ୍ତ ଏବଂ ଚକ୍ଷୁର ସମନ୍ୱୟ ଠିକ୍ ଥିଲେ ଆମେ ଗୋଟେ ଠିକ୍ ପ୍ରତିରୂପ ଗଠନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଦେଖନ୍ତୁ ସାଙ୍ଗମାନେ ପ୍ରଶ୍ନଟି, ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଅପସନ୍ ଏ କେବଳ ମାଂସ, ଅପସନ୍ ବି କେବଳ ମାଂସ ପ୍ଲସ୍ ଘଣ୍ଟା, ଅପସନ୍ ସି ଲାଳ କ୍ଷରଣ, ଅପସନ୍ ଡି କେବଳ ଘଣ୍ଟା। ତ ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ତ ଏହାର ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ପାଭଲଭ ପରୀକ୍ଷା କରିଥିଲେ କ'ଣ ନା, ଯେତେବେଳେ କୁକୁରଟିକୁ ଘଣ୍ଟାର ଶବ୍ଦ ଶୁଣାଯାଉଥିଲା ସେତେବେଳେ ତାକୁ ମାଂସ ଖାଇବାକୁ ଦିଆଯାଉଥିଲା। ତ ଏଥିରେ ଆମକୁ ପଚାରିଥିଲା କ'ଣ ନା କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ। ତ ଏଠି ଉଦ୍ଦୀପକ କ'ଣ ହେବ ନା କେବଳ ଘଣ୍ଟା। ଯେତେବେଳେ ସେ ଘଣ୍ଟାର ଶବ୍ଦ ଶୁଣୁଥିଲା ସେତେବେଳେ ତାକୁ ଖାଇବାକୁ ମିଳିବ ବୋଲି ସେ ଜାଣୁଥିଲା। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି, କିଏ ଗେଷ୍ଟାଲ୍ଟ ମତବାଦ ସହ ସମ୍ପୃକ୍ତ ନୁହନ୍ତି? କିଏ ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି? Option A Skinner, option B Koffka, option C Lewin, option D Kohler. ତ କିଏ ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ସ୍କିନର। ତ ସ୍କିନର ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ପ୍ରଶ୍ନଟି ପଚାରିଛି ଆମକୁ, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ଅପସନ୍ ଏ ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ଅପସନ୍ ବି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ସି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ଡି ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତ ପଚାରିଥିଲା କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ। କାରଣ ଅନ୍ତର୍ନିବେଶୀ ଶିକ୍ଷାରେ ସମସ୍ତ ପ୍ରକାର ବର୍ଗ ବା ସମସ୍ତ ଛାତ୍ରମାନଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ଶିକ୍ଷାଦାନ କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଏବଂ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଅପସନ୍ ଏ ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ବି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ସି ସମନ୍ୱିତ ଶିକ୍ଷା, ଅପସନ୍ ଡି ଅଣ ଆନୁଷ୍ଠାନିକ ଶିକ୍ଷା। ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଉଭୟ ନିୟମିତ ଏବଂ ସମ୍ବଳ ଶିକ୍ଷକ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଶିକ୍ଷକ ଏବଂ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତ ଦେଖନ୍ତୁ ଏଠି ପ୍ରଶ୍ନଟି ଅଛି, କେଉଁଟି ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ଆମକୁ ପଚାରିଛି ସାଙ୍ଗମାନେ କେଉଁଟି ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର। ତ ଅପସନ୍ ଗୁଡ଼ିକ ଦେଖିବା। Option A mental age by correct age into 100, option B correct age by mental age into 100, option C mental age by 100 into correct age, option D correct age by 100 into mental age. ତ ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ରଟି କେଉଁଟି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A mental age by correct age into 100। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ? ଅପସନ୍ ଏ ଅତି ବୁଦ୍ଧି ସମ୍ପନ୍ନ, ଅପସନ୍ ବି ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଅପସନ୍ ସି ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ଡି ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ଦେଖନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତିର କ'ଣ ନା ଆମର ମାନସିକ ବୟସ ଏବଂ ପ୍ରକୃତ ବୟସ ସମାନ ହୋଇଥାଏ, ସେତେବେଳେ ତାର ବୃଦ୍ଧ୍ୟାଙ୍କ 100 ବାହାରିଥାଏ ବା 100 ବାହାରିଥାଏ ଏବଂ ସେ ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏଠି କ'ଣ ଦେଇଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ। ଅପସନ୍ ଏ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ଅପସନ୍ ବି, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା। ଅପସନ୍ ସି, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା। ଅପସନ୍ ଡି, ବ୍ୟକ୍ତିର ଅବଚେତନ ଆଚରଣକୁ ଅନୁଧ୍ୟାନ କରିବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ତ ଦେଖନ୍ତୁ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଅପସନ୍ ଏ, ସରଳରୁ ଜଟିଳ। ଅପସନ୍ ବି, ଜଟିଳରୁ ସରଳ। ଅପସନ୍ ସି, ନିର୍ଦ୍ଦିଷ୍ଟରୁ ସାଧାରଣ। ଅପସନ୍ ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଆମେ ଜାଣିଛୁ ଶିଶୁର କ'ଣ ବିକାଶ ଧାରା କିପରି ଗତି କରିଥାଏ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଥିବା ଠିକ୍ ଉତ୍ତରଟିକୁ ବାଛ। ପ୍ରଥମ ଉକ୍ତିଟି, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମ ଭାବରେ ଘଟିଥାଏ ଏବଂ ଦ୍ୱିତୀୟ ଉକ୍ତିଟି, ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ତ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଅପସନ୍ ଏ ଦେଇଛି ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ଅପସନ୍ ବି ଦେଇଛି ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍। ଅପସନ୍ ସି ଦେଇଛି କ'ଣ ନା ଆମକୁ ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍। ତାପରେ ଦେଖନ୍ତୁ, ଅପସନ୍ ଡି ଦେଇଛି ଫାର୍ଷ୍ଟ ଏବଂ ସେକେଣ୍ଡ ଭୁଲ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଫାର୍ଷ୍ଟ ଏବଂ ସେକେଣ୍ଡ ଉଭୟ ଠିକ୍ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।